ସୁନ୍ଦରଗଡ଼ ଜିଲ୍ଲାର ଅଗଷ୍ଟ 13 ତାରିଖ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶହୀଦ ମାଟି ରକ୍ତତୀର୍ଥ ବୀରମିତ୍ରପୁରର ଆମକୋ ସିମକୋ ଠାରୁ ମଶାଲ ଶୋଭାଯାତ୍ରା ବାହାରି ରାଉରକେଲାର ଭଞ୍ଜଭବନଠାରେ ପହଞ୍ଚିଥିଲା। ମଶାଲ ଶୋଭାଯାତ୍ରାକାରୀଙ୍କୁ ବୀରମିତ୍ରପୁର, କୁଆଁରମୁଣ୍ଡା, ବେଦବ୍ୟାସ, ବିଶ୍ରା ଛକ ଓ ଶେଷରେ ଭଞ୍ଜଭବନ ଛକଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଏବଂ ଶୋଭାଯାତ୍ରାକାରୀଙ୍କଠାରୁ CITU ରାଷ୍ଟ୍ରୀୟ ଉପାଧ୍ୟକ୍ଷା ତଥା ରାଜ୍ୟର ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି ମଶାଲ ଗ୍ରହଣ କରିଥିଲେ। ଅଗଷ୍ଟ 14 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ମଶାଲ ଶୋଭାଯାତ୍ରା ରାଉରକେଲା ଆମ୍ବାଗାନ ସ୍ଥିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିଠାରୁ CITU ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ CITUର ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତି, ରାଜ୍ୟ ସମ୍ପାଦକ ବସନ୍ତ ନାୟକ, ହୃଦୟାନନ୍ଦ ଯାଦବ, କୃଷକ ସଭା ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ଦାସ, କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ଆବାହକ ରଜତ ମୁଣ୍ଡା, ଯଯାତି କେଶରୀ ସାହୁ, ଲକ୍ଷ୍ମୀଧର ନାୟକ, ବିଶ୍ୱଜିତ ମାଝୀ, ସୁରେନ୍ଦ୍ର ମହାନ୍ତି, ରତ୍ନାକର ନାୟକ, କବି ପ୍ରଧାନ, ସଂଗ୍ରାମ ସାମଲ, ଯଜ୍ଞେଶ୍ୱର ସାହୁ, ପ୍ରଦୀପ ସେଠୀ, PL Mishra, Binay Beuria, Atal Swain, Bijay Swain, Bhikari Pradhan, Sagar Chhotray, Sheikh Sahabuddin, Pramod Parida, Satyam Tanti, Babu Pal, Anadi Sahu, Biswanath Lenka, C Dibakar Rao, Pradeep Parida ପ୍ରମୁଖ ଅଂଶଗ୍ରହଣ କରିଥିଲା ବେଳେ ଶୋଭାଯାତ୍ରାକାରୀ ଦଳକୁ CITU ଜିଲ୍ଲା ଉପସଭାପତି ଶ୍ରୀମନ୍ତ ବେହେରା, ରାଜକିଶୋର ପ୍ରଧାନ, BP Mohapatra, Aru Das, Prabhat Mohanty, Dibakar Maharana, Bichhi Ram Behera, Ajit Eka, Sambit Swain, Ranjan Behera, Prasanna Mohapatra, Ajit Das, Jayanti Pandava, Sushila Sethi, Nitu Singh ପ୍ରମୁଖ ଅଭିଯାତ୍ରୀ ଦଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଉକ୍ତ ସମ୍ବାଦ ସଂଯୋଜନାରେ ସାହାଯ୍ୟ କରିଥିଲେ।
ଏ ଉନ୍ନତି ସବୁ ହେଇନି, ସବୁ ଯେଉଁ ପ୍ରକାର ଭାବରେ ହେବା କଥା ହେଇନି। ଏହାକୁ ସମ୍ପୂର୍ଣ୍ଣ ଭାବେ ଉନ୍ନତି କରିବା ଦରକାର। ନିର୍ବାଚିତ ପ୍ରତିନିଧିମାନେ ସେ ଦାୟିତ୍ୱ ପାଳନ କରିବା ଦରକାର।
ନିଶ୍ଚିନ୍ତ ଭାବରେ ଆମେ ଯେମିତି କଥା ହଉଥିଲେ କି ଆମକୋ ସିମକୋର ଡେଭଲପମେଣ୍ଟ ଉପରେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ମାନେ ଗୋଟେ ସ୍ଥଳ ରହିଛି, କିନ୍ତୁ ଆପଣ ବି ଜଣେ ଟ୍ରେଡ୍ ୟୁନିୟନର, ଆଉ ମୁଁ ଯଦି କଥା କହିବି କ୍ରାନ୍ତିକାରୀ କିମ୍ବା ସଂଗ୍ରାମୀଙ୍କର ଆଉ ଗୋଟେ ଟ୍ରେଡ୍ ୟୁନିୟନଙ୍କର କିଛି ବିଶେଷ ଫରକ ନଥାଏ, ସଂଗ୍ରାମୀ ଥାଏ। ଆଉ ସେଇ ସଂଗ୍ରାମୀର ଯଦି ମୁଁ କଥା କହିବି, ଆପଣଙ୍କୁ ଲାଗୁଛି କି ସୁନ୍ଦରଗଡ଼ରେ ଯୋଉ ପ୍ରତିଶ୍ରୁତି ଦେଉଥିଲେ ସବୁବେଳେ ସରକାର କି ଏ ଆମକୋ ସିମକୋ ପୀଠକୁ ଆହୁରି ଡେଭଲପ ହେବା କଥା, ତା ଆପଣ ଆଜି ଆସିଛନ୍ତି, ଆପଣଙ୍କର ଆଖି ଦୃଷ୍ଟି ପଡିଛି, କେତେ ଦୂର ଲାଗୁଛି କି ସେ ସଠିକ ଭାବରେ ହେଇଛି?
ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଏ ଯେଉଁ ପୀଠ, ଏ ଯେଉଁ ଶହୀଦ ପୀଠ, ଯେଉଁ ସ୍ୱାଧୀନତା ପୂର୍ବରୁ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଯେଉଁ ଶହୀଦମାନେ ବଳିଦାନ ଦେଇଥିଲେ, ସିଏ ତାଙ୍କର ଯେଉଁ ସ୍ୱପ୍ନ ସାକାର କରିଥିଲେ, ତାଙ୍କର ଆଜି ଏ ଶକ୍ତିପୀଠ। କିନ୍ତୁ ଶକ୍ତିପୀଠକୁ ଯେଉଁ ବାଗରେ ଉନ୍ନତିକରଣ ହେବା କଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ୟୁନିୟନ ତରଫରୁ ଦାବି ରଖୁଛୁ, ସରକାର ଆଖି ଦୃଷ୍ଟି ଦିଅନ୍ତୁ ଏବଂ ଇଏ ଶକ୍ତିପୀଠ ଗୋଟେ ଭଲ ଶକ୍ତିପୀଠ, ଯେମିତି ସ୍ୱାଧୀନତା ସଂଗ୍ରାମୀ ଯେଉଁ ହିସାବରେ ଭାରତକୁ ସ୍ୱାଧୀନ କରିବା ପାଇଁ ତାକୁ ବଳିଦାନ କରିଥିଲେ, ସେଇଭଳି ଶକ୍ତିପୀଠ ହେବା ଦରକାର।
ନିଶ୍ଚିନ୍ତ ଭାବରେ ଏଠି ଆଉ ଜଣେ ଗୁରୁଜନ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ସାଙ୍ଗରେ କଥା ହେବା। ବସନ୍ତ ଭାଇ, ବସନ୍ତ ଭାଇ, ଆପଣ ତ ଖୁବ ପରିଚିତ ରାଉରକେଲାରେ, କିନ୍ତୁ ଏ ଜାଗାକୁ ଆସିଲା ପରେ କିଛି ଗୋଟେ ଅନୁଭବ କରିଥିବେ, କାହିଁକି ନା ଏଠି ଆପଣ ଦେଖିଥିବେ ସିମକୋ ଗାଁ ଆପଣ ଦେଲେ ପ୍ରଥମେ, ତାପରେ ଆମକୋ ଗାଁ ଦେଲେ, ଆଉ ଏ ଜାଗାକୁ ଆସିଥିବା ସେ ଜାଗାର ଡେଭଲପମେଣ୍ଟ କଥା ଦୂର କଥା, କିନ୍ତୁ ଏ ଜାଗାରେ ଯଦି ଆମେ ଶହୀଦ କଥା କହୁଛୁ, କଣ ଆପଣଙ୍କୁ ଲାଗୁଛି ସ୍ପଷ୍ଟ ଭାବରେ ସେ ପ୍ରକାରରେ ଏମାନଙ୍କୁ ସଂସ୍କୃତି ମିଳିଛି, ସିଏ ମାନ୍ୟତା ମିଳିଛି ସରକାରଙ୍କ ତରଫରୁ?
ଆପଣ ଦେଖନ୍ତୁ, ସାରା ଭାରତ ବର୍ଷ CIT ତରଫରୁ ଭାରତ ବର୍ଷ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଯେଉଁଥିପାଇଁ ଆଜି ଆମେ ସ୍ୱାଧୀନତା ପାଇଥିଲୁ ଏବଂ କେତେ ଲୋକ ବଳିଦାନ ଦେଇଛନ୍ତି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ପାଇବା। ଆଜି ସ୍ୱାଧୀନତା ଭାରି କ୍ରାଇସିସ୍ରେ ଅଛି, ଆମ ଗଣତନ୍ତ୍ର କ୍ରାଇସିସ୍ ଅଛି। ତାକୁ ଜଣେଇବା ପାଇଁ ଆମ ଭିତରେ ଖାଲି ଆମେ ଟ୍ରେଡ୍ ଆମ ଟ୍ରେଡ୍ ୟୁନିୟନ ଲିଡର ମାନେ ଆମ ତାଙ୍କ ପୁଅକୁ ମଧ୍ୟ ଆଣିଛନ୍ତି ଏ ଜାଗାକୁ ଦେଖେଇବା ପାଇଁ। ଏ ଜାଗାର ମାହାତ୍ମ୍ୟ ଅଛି। ଆପଣ ଯୋଉ କଥା କହିଲେ, ଆମକୋ ସିମକୋର ଡେଭଲପମେଣ୍ଟ ହେବ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ହେବ। ବୀରମିତ୍ରପୁର ଯେତେବେଳେ ଡେଭଲପମେଣ୍ଟ ସାମଗ୍ରୀ ଆମକୋ, ଖାଲି ଆମକୋ ଏତିକି ସଜେଇ ଦେଲେ ହବନି, ଆକୁ ରାସ୍ତା, ଏରିଆର ଲୋକଙ୍କର ବିକାଶ, ଯୋଉଥିପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଲଢ଼ିଥିଲେ, ଏଠି ସଂଗ୍ରାମ କରିଥିଲେ, ସେଇ କଥା ଲୋକଙ୍କୁ ଜଣେଇବା ପାଇଁ ଆମେ ଏଇ ପ୍ରୟାସ କରିଛୁ। ଆମକୋ ସିମକୋ ନୁହଁ, ସାରା ଭାରତ ବର୍ଷ ଯୋଉଠି ସ୍ୱାଧୀନତା ସଂଗ୍ରାମ ହେଇଛି ସେଇ ଜାଗାରୁ ଆଜି ସବୁ ଆସୁଛି ମଶାଲ ଏବଂ ତାକୁ ସାମୂହିକ ଲୋକଙ୍କ ଆଗରେ ଆମେ ଥଉଛୁ। କ'ଣ ପାଇଁ ଆମର ଯୋଉ ପୂର୍ବପୁରୁଷମାନେ ବଳିଦାନ ଦେଇଥିଲେ ଶାସନ ପାଇଁ, ସେଇ ସ୍ୱାଧୀନତାକୁ, ସେଇ ଗଣତନ୍ତ୍ରକୁ, ସେଇ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ପ୍ରୟାସ କରୁଛୁ।
ନିଶ୍ଚିନ୍ତ ଭାବରେ ଆମେ ଯେମିତି କଥା ହଉଥିଲେ, ଏ କେବଳ ଗୋଟେ ଶ୍ରମିକ ସଂଘ ହିଁ ମନକୁ ନେଇପାରିବ, ଠିକ ଏଇଭଳିଆ ଗୋଟେ ଶ୍ରମିକ ସଂଘ ହିଁ ମନକୁ ନେଇପାରିବ। ଗୋଟେ ସଂଗ୍ରାମୀ ଆଉ ଗୋଟେ ଶ୍ରମିକ ସଂଘ ବିଶେଷ ଫରକ ନଥାଏ, ଯେମିତି ଆମେ କହୁଥିଲେ। କାରଣ ଯଦି ସ୍ପଷ୍ଟ କରିବା, ଆମକୋ ସିମକୋ ବିଷୟରେ ବିଭିନ୍ନ ପ୍ରକାରର ସଂଘ ଏଠି ଆସିଥିଲେ ମଧ୍ୟ କେବେ ଦୃଷ୍ଟି ପଡ଼ି ନଥାଏ ଡେଭଲପମେଣ୍ଟ ପ୍ରତି। କିନ୍ତୁ ଆଗକୁ ଯଦି ଆମେ କଥା ହେବା, ନିଶ୍ଚିନ୍ତ ଭାବରେ ଆମକୋ ସିମକୋ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଏ ଦୃଷ୍ଟି ପଡୁ ବୋଲିକି ଆମର ଆଶା ଆଉ ବିଶ୍ୱାସ ରହିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ କଣ କେତେ କାର୍ଯ୍ୟସୂଚୀ।
ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।